ଆଜି ବାମନଘାଟି ଉପଖଣ୍ଡ ଜାମଦା ବ୍ଲକର ହୁରଲବେଡ଼ା ହାଟ ପଡ଼ିଆଠାରେ ଏକ ବିଶାଳ ସଭା ଜାରକାଣୀ ଶାଖା ଆସେକା ସଭାପତି ଦୁର୍ଗା ହେମ୍ବ୍ରମଙ୍କ ସଭାପତିତ୍ୱରେ ଆଦିବାସୀ ସମ୍ପ୍ରଦାୟର ମାଝୀ ନାଇକେ ମାନଙ୍କର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଇରଙ୍ଗପୁର ଆସେକା ସାମାଜିକ ସଂଗଠନ ସମ୍ପାଦକ ସୁନ୍ଦର ମୋହନ ହେମ୍ବ୍ରମ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଜାମଦା ପୀଢ଼ ସମ୍ପାଦକ ଦୁଖୁରାମ ମୁର୍ମୁ, ଆସେକା ଆଇନ ପରାମର୍ଶଦାତା ଆଇନଜୀବୀ ଲକ୍ଷ୍ମଣ ମାରାଣ୍ଡି, ରାଇରଙ୍ଗପୁର ଆସେକା ସଭାପତି ମନୋରଞ୍ଜନ ମୁର୍ମୁ, ସମ୍ପାଦକ ଜିତେନ୍ଦ୍ରନାଥ ହାଁସଦା, ଆସେକା ସାମାଜିକ ସଂଗଠନ ଅଧ୍ୟକ୍ଷ ସୂର୍ଯ୍ୟ ହେମ୍ବ୍ରମ, ବିଜାତଳ ଆସେକା ସଭାପତି ଲକ୍ଷ୍ମଣ କିସ୍କୁ, ଅଲଚିକି ଭାଷା ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାତି ଭୀମୱାର ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ପାରମ୍ପରିକ ଗ୍ରାମସଭାର ଅଧିକାର, ସାରନା ଧର୍ମ ଓ ସାନ୍ତାଳୀ ଅଲଚିକି ଭାଷାର ଉନ୍ନତିକରଣ ଓ ପାରମ୍ପରିକ ନାଚ ଗୀତକୁ କଳାକାର ଭତ୍ତାରେ ସାମିଲ କରିବା ଉପରେ ଅତିଥିଗଣ ଆଲୋଚନା ରଖିଥିଲେ। ଉକ୍ତ ସଭାକୁ ରାଇରଙ୍ଗପୁର ଆସେକା ସାମାଜିକ ସଂଗଠନ ସମ୍ପାଦକ ସୁନ୍ଦର ମୋହନ ହେମ୍ବ୍ରମ ପରିଚାଳନା କରିଥିବା ବେଳେ ଜାମଦା ପୀଢ଼ ସମ୍ପାଦକ ଦୁଖୁରାମ ମୁର୍ମୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବିରାଟ ସଭାରେ ଲକ୍ଷ୍ମଣ ଟୁଡୁ, ସବାନ ହାଁସଦା, ବାସ୍ତା ମାରାଣ୍ଡି, ବେସନ କିସ୍କୁ, ରାମଜିତ ମାରାଣ୍ଡି, ଘାସରାମ ମୁର୍ମୁ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ଆଦିବାସୀ ସମ୍ପ୍ରଦାୟର ମାଝୀ ବାବା, ନାଇକେ, ମାଝୀ ପାରାଗାନା ଓ ଆସେକା ସଂଗଠନର ବହୁ ସଂଖ୍ୟାରେ ଲୋକେ ସହଯୋଗ କରିଥିଲେ।
ମୋର ନାମ ହେଉଛି ଲକ୍ଷ୍ମଣ ମାରାଣ୍ଡି। ଆଦିବାସୀ ସୋସିଓ ଏଜୁକେସନ ଆଣ୍ଡ କଲଚରାଲ ଆସୋସିଏସନର ଲାଇଫ ମେମ୍ବର ଆଉ ବହୁତ ଆଗରୁ ମୁଁ ଆସୋସିଏସନ ସହିତ ଜଡ଼ିତ ଅଛି। ଆଜି ଏଇଠି ଆମର ଏଇ ଯେଉଁ ବେଲପୁଷ ବ୍ରାଞ୍ଚ ଅଫିସ ଆଉ ଆମର ଜାରକାଣୀ ବ୍ରାଞ୍ଚ ଅଫିସଙ୍କ ଅନୁକୂଲ୍ୟରେ ଆଜିର ଏହି ସଭା ଆୟୋଜନ କରାହେଇଥିଲା। ଏଥିରେ ଆମକୁ ସେ ଡାକିଥିଲେ। ଏଥିରେ ଯେଉଁ ଆଲୋଚନା ହେଲା, ଆମର ଯେଉଁ ସମାଜ, ଆମର ଯେଉଁ ପୂଜା ପଦ୍ଧତି ବିଷୟରେ ଆଲୋଚନା କରାହେଲା। ଆମର ଯେଉଁ ଗାଁର ମୁଖିଆ, ଯେଉଁ ମାଝୀ ବାବା ଆମେ କହୁଛୁ, ତାଙ୍କ ହାତରେ ସେମାନେ ଏଇ ଗାଁର ସବୁ କିଛି ଭଲ ମନ୍ଦ ତାଙ୍କର ରହିଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଝୀ ବାବାଙ୍କର ତତ୍ତ୍ୱାବଧାନରେ ସବୁ କାର୍ଯ୍ୟକ୍ରମ ସବୁ କରାଯାଏ। ତେଣୁ ଆମର ଯେଉଁ ଆଇଡେଣ୍ଟିଟି, ଆମର ଯେଉଁ ପରିଚୟଟା, ଆମର ପରିଚୟ ସେଇଥିରେ ରହିଛି, ଆମର ସଂସ୍କୃତିରେ ପରିଚୟ ରହିଛି। ତେଣୁ ଆମର ଯେଉଁ ପରିଚୟଟା ସଂସ୍କୃତି ମାଧ୍ୟମରେ ଆମର ଯେଉଁଟା ରହିଛି, ସେଇଟା ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ଏଇ ଯେଉଁ ମିଟିଂ ମାଧ୍ୟମରେ ତାକୁ ଆମେ ପ୍ରଚାର କରୁଛୁ। ଆଉ ଏଇ ଯେଉଁ ମାଝୀ ବାବାମାନଙ୍କର ତାଙ୍କର ଦାୟିତ୍ୱ ମଧ୍ୟ ସେମାନଙ୍କୁ ଅବଗତ କରାଯାଉଛି। ଏସବୁ ଆଲୋଚନା ବର୍ତ୍ତମାନ ଚାରିଆଡ଼େ ଏଠି ହେଲା, ଅନ୍ୟାନ୍ୟ ଜାଗାରେ ମଧ୍ୟ ହେଉଛି। ଅଲ୍ ଇଣ୍ଡିଆ ଯାହା ଯେଉଁ ଯେଉଁ ଅଞ୍ଚଳରେ ଆମର ଆଦିବାସୀ ଅଛନ୍ତି, ସାନ୍ତାଳ କମ୍ୟୁନିଟି ଅଛନ୍ତି, ଏଇଭଳିଆ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମର ଚାଲିଛି। ଯାହାଫଳରେ ବର୍ତ୍ତମାନ ଦେଖନ୍ତୁ, ଭାରତବର୍ଷରେ ବହୁତ ପ୍ରକାର ଆଦିବାସୀ ଅଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ ବିଭିନ୍ନ ପଲିଟିକାଲ ପାର୍ଟି ଦ୍ୱାରା ଶୋଷିତ ହେଉଛନ୍ତି। ଆଦିବାସୀମାନଙ୍କର ଯେଉଁ ଅରିଜିନାଲ ତାଙ୍କର ଚିହ୍ନ, ଆଇଡେଣ୍ଟିଟି ତାଙ୍କର ହଜି ଯାଉଛି।
ନମସ୍କାର, ମୁଁ ଶ୍ରୀ ମନୋରଞ୍ଜନ ମୁର୍ମୁ, ସଭାପତି, ଆଦିବାସୀ ସାମାଜିକ ଶିକ୍ଷା ସାଂସ୍କୃତିକ ସଂଘ, ଓଡ଼ିଶା, ରାଇରଙ୍ଗପୁର। ତ ଆଜି ଆମର ଜାମଦା ପାଖ କୁର୍ଲାବେଡ଼ା ଠାରେ ଏକ ବିରାଟ ଆଦିବାସୀ ସଚେତନ ଶିବିର ଅନୁଷ୍ଠିତ ହେଲା। ଏହି ସଚେତନ ଶିବିରରେ ଆମର ଦୁଇ ଜାମଦା ପୀଢ଼ ଏବଂ ସମସ୍ତ ମାଝୀ ବାବା ଆସିଥିଲେ। ଏହି ଆଦିବାସୀ ସଚେତନ ଶିବିରର ମୂଳ ଲକ୍ଷ୍ୟ ଥିଲା ଆମର ଯେଉଁ 1977 ମସିହାରେ ଗୁରୁ ଗମକେ ପଣ୍ଡିତ
ᱱᱚᱣᱟ ᱡᱟᱦᱟᱸ ᱵᱩᱦᱤ ᱠᱚ ᱮᱢᱚᱜ ᱠᱟᱱᱟ, ᱱᱚᱣᱟ ᱥᱟᱢᱱᱟ ᱠᱷᱚᱱ ᱫᱟᱭᱟ ᱠᱟᱛᱮ ᱵᱚ ᱥᱟᱦᱟ ᱧᱚᱜᱚᱜᱼᱟ, ᱱᱟᱥᱮᱱᱟᱜ ᱠᱤᱪᱷᱤ ᱥᱟᱺᱜᱤᱧ ᱱᱟᱥᱮᱱᱟᱜ᱾
ଗୁରୁ ଗମକେଙ୍କ ସହିତ ଥିଲେ, ସେମାନେ ମିଶିକି ଯେଉଁ 1977 ମସିହାରେ
ᱱᱟᱥᱮᱱᱟᱜ ᱯᱮ ᱥᱟᱦᱟ ᱧᱚᱜᱚᱜᱼᱟ ᱦᱩᱱᱟᱹᱝ, ᱱᱚᱛᱮ ᱠᱷᱚᱱᱟᱜ ᱱᱮᱦᱚᱨ ᱯᱮᱭᱟ᱾ ᱧᱮᱞᱚᱜ ᱠᱟᱱ ᱫᱷᱟᱹᱵᱤᱡ ᱱᱚᱰᱮ ᱢᱟᱹᱡᱷᱤ ᱦᱩᱱᱟᱹᱝ ᱵᱚ ᱟᱹᱜᱩᱭᱟ, ᱡᱚᱛᱚ ᱦᱚᱲ ᱠᱚ ᱴᱷᱤᱠᱟᱹ ᱫᱟᱲᱮᱭᱟᱜᱼᱟ ᱚᱱᱟ ᱫᱚ ᱱᱩᱭ ᱫᱚ ᱯᱷᱟᱞᱱᱟ ᱟᱹᱛᱩ ᱨᱤᱱᱤᱡ ᱢᱟᱹᱡᱷᱤ ᱠᱟᱱᱟᱭ ᱢᱮᱱᱛᱮ᱾
ସାମାଜିକ ବ୍ୟବସ୍ଥା, ଆମର ସଂସ୍କୃତି, ଆମର ପୂଜା କିଭଳି ଏକା ସଙ୍ଗେ ଏକା ଭଳି ସମସ୍ତେ କରିବା, ଆଉ ଆମର ସଂସ୍କୃତି କେମିତି ବଞ୍ଚି ରହିବ, ସେଇ ବିଷୟରେ ଆଲୋଚନା କରାଗଲା ଏବଂ ଆମର ପ୍ରତ୍ୟେକ ଗ୍ରାମରୁ ଆସିଥିବା ମାଝୀ ବାବାମାନେ ସହମତି ପ୍ରକାଶ କଲେ କି ଆମେ ଆଗାମୀ ଦିନରେ ଏକତା ବଜାୟ ରଖି
ᱫᱚᱱᱫᱚ ᱢᱟᱹᱡᱷᱤ ᱵᱟᱵᱟ, ᱟᱹᱰᱤ ᱩᱥᱟᱹᱨᱟ ᱵᱤᱱ ᱦᱤᱡᱩᱜᱼᱟ᱾ ᱫᱚᱱᱫᱚ ᱢᱟᱹᱡᱷᱤ ᱵᱟᱵᱟ, ᱟᱹᱰᱤ ᱩᱥᱟᱹᱨᱟ ᱵᱤᱱ ᱦᱤᱡᱩᱜᱼᱟ᱾ ᱡᱩᱫᱤ ᱢᱮᱱᱟᱜ ᱵᱤᱱᱟ, ᱟᱹᱰᱤ ᱩᱥᱟᱹᱨᱟ ᱵᱤᱱ ᱦᱤᱡᱩᱜᱼᱟ᱾ ଗୋପୀନାଥ ମାଝୀ ବାବା। ଆଚ୍ଛା, ସାମ୍ନା ᱠᱷᱚᱱ ᱛᱟᱵᱚᱱ ᱱᱟᱥᱮ ᱥᱟᱦᱟ ᱧᱚᱜᱚᱜ ᱯᱮ᱾ ᱧᱮᱧᱮᱞ ᱦᱚᱲ ᱦᱚᱸ ᱱᱟᱥᱮᱱᱟᱜ ᱴᱷᱤᱠ ᱵᱟᱠᱚ ᱵᱩᱡᱷᱟᱹᱣᱮᱫᱼᱟ᱾ ᱱᱟᱥᱮ ᱥᱟᱦᱟ ᱧᱚᱜᱚᱜ ᱵᱟᱠᱷᱟᱱ ᱫᱩᱲᱩᱵ ᱧᱚᱜᱚᱜ ᱢᱟ᱾
ଭାଷା ଚିକିକୁ ବି ପାଠ କରି ସମସ୍ତ ସାମାଜିକ ବ୍ୟବସ୍ଥା ସହିତ ଜଡ଼ିତ ରହିବା, ଆମର ଯେଭଳି ଏ ସ୍ୱତନ୍ତ୍ର ପରିଚୟ ରହିବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବେ ବୋଲି ଏଠି ମତାମତ
ᱟᱪᱪᱷᱟ, ᱛᱟᱵᱚᱱ ᱱᱟᱥᱮ ᱤᱭᱟᱹ ᱧᱚᱜ ᱯᱟᱥᱮ ᱠᱟᱛᱷᱟ ᱟᱸᱡᱚᱢ ᱢᱟ᱾ ᱱᱟᱥᱮᱱᱟᱜ ᱠᱟᱛᱷᱟ ᱟᱸᱡᱚᱢ ᱟᱵᱚ ᱵᱷᱤᱛᱨᱤ ᱨᱮ ᱜᱟᱞᱢᱟᱨᱟᱣ ᱦᱩᱭᱩᱜ ᱠᱟᱱᱟ᱾ ᱢᱟᱹᱡᱷᱤ ᱵᱚ ᱴᱷᱤᱠᱟᱹ ᱧᱚᱜ ᱠᱚᱣᱟ ᱤᱱᱟᱹ ᱫᱚ᱾ ᱜᱳᱯᱤᱱᱟᱛᱷ ᱢᱟᱹᱡᱷᱤ ᱵᱟᱵᱟ, ᱟᱹᱵᱤᱱ ᱯᱟᱞᱮ ᱵᱤᱱ ᱤᱫᱤ ᱠᱮᱫᱟ᱾
ଆସିକା ଓଡ଼ିଶାର ସାଧାରଣ ସମ୍ପାଦକ। ଆଜି ଜାମଦା ବ୍ଲକ ଏହି ହଲ୍ଲାବେଡ଼ା ହାଟ ପଡ଼ିଆରେ ଏକ ଆଦିବାସୀ ସମ୍ମିଳନୀ, ବ୍ଲକ ସ୍ତରୀୟ ସମ୍ମିଳନୀ ଚାଲୁଅଛି ଏବଂ ଏଥିରେ ଆମେ ଆସେକାର ସମସ୍ତ କାର୍ଯ୍ୟକର୍ତ୍ତା, ମୁଁ ନିଜେ ତ ସାଧାରଣ ସମ୍ପାଦକ ଏବଂ ମୋର ପ୍ରେସିଡେଣ୍ଟ ମହୋଦୟ ଏବଂ ଆମର ଯେତେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ସାଥିରେ ନେଇ ଆମେ ଏଠି ପହଞ୍ଚିଛୁ। ଏଥିରେ ମୁଖ୍ୟ ବିଷୟ ହେଉଛି ଯେଉଁ ଆସେକାରେ 23-24 ସେପ୍ଟେମ୍ବର ଯେଉଁ ଆଦିବାସୀ କନଫରେନ୍ସ ଆରମ୍ଭ ହୋଇଥିଲା, ସେଇ ଜିନିଷଟା ବର୍ତ୍ତମାନ ବ୍ଲକ ସ୍ତରରେ ହେଉଛି ଏବଂ ପ୍ରତ୍ୟେକ ବ୍ଲକରେ ଏପରି କାର୍ଯ୍ୟକ୍ରମ ଆସନ୍ତା ଦିନରେ ମଧ୍ୟ ଏମିତି କାର୍ଯ୍ୟକ୍ରମ ଚାଲୁ ରହିବ। ଏଇଟା ଆସେକା ହେଡ଼୍ ଅଫିସ୍ ଯେଉଁଟା ରାଇରଙ୍ଗପୁର, ସେଠାରୁ ଏକ ନିର୍ଦ୍ଦେଶ ଦିଆଯାଇଛି ସମସ୍ତଙ୍କୁ, ତାଙ୍କର ବ୍ରାଞ୍ଚ ଯେଉଁ ବ୍ଲକ ପ୍ରତି ଯେଉଁ ଗୋଟିଏ ବ୍ରାଞ୍ଚ ଅଛି ଏବଂ ପିଢ଼ ପାରଗାନାମାନଙ୍କର ଗୋଟିଏ କମିଟି ଅଛି, ସମସ୍ତେ ମିଶିକିରି ଗୋଟିଏ ଏପରି ଆୟୋଜନ କରିବେ ଏବଂ ଆମ ସାନ୍ତାଳ ସମାଜର ଯେତେ ସବୁ ଆମ ଲାକ୍ଚାର, ଯେଉଁଟାକି କଲଚରାଲ ଆମର ସୋସାଇଟିର ଯେତେ ସବୁ ବ୍ୟବସ୍ଥା ଏବଂ ଆମର ଏଜୁକେସନ୍, ଯେଉଁ ସାନ୍ତାଳୀ ଅଲଚିକି ଲିପିରେ ଯେଉଁ ଆମର ପଣ୍ଡିତ ରଘୁନାଥ ମୁର୍ମୁ ଆମକୁ ଅଲଚିକି ସ୍କ୍ରିପ୍ଟ ବାହାର କରିଦେଇଛନ୍ତି, ସେଇ ଲିପିରେ କିପରି ପ୍ରତ୍ୟେକ ଲୋକ ଏବଂ ସାନ୍ତାଳୀ ସମାଜର ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ କିପରି ଅଲଚିକିର ପ୍ରଚାର ଏବଂ ପ୍ରସାର ହୋଇପାରିବ, ସେ ବିଷୟରେ ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ଆଶା କରୁଛୁ ସମସ୍ତ ଆଦିବାସୀ ସାନ୍ତାଳ ଭାଇ ଭଉଣୀମାନେ ଏଥିରୁ କିଛି ଶିକ୍ଷା ନେଇ ତାଙ୍କର ସମାଜକୁ ସୁଦୃଢ଼ କରିବେ। ଏହା ହିଁ ଆମ ଆସେକାର ମୂଳ ଲକ୍ଷ୍ୟ। ଧନ୍ୟବାଦ।
ବିଶ୍ୱରୁ ଆନାର ହୁସେନଙ୍କ ରିପୋର୍ଟ, A1 Odisha.